ଆଜିର ଯୁଗରେ କେହି ବି ଏକ ଟଙ୍କା ଛାଡ଼ିବା ପାଇଁ ନାରାଜ, କାରଣ ମଣିଷ ଭିତରେ ଥିବା ଲୋଭ ମଣିଷକୁ ଏତେ ଲୋଭଗ୍ରସ୍ତ କରିସାରିଛି ଯେ ରାସ୍ତାରେ ପଡ଼ିଥିବା ଟଙ୍କା ହେଉ ଅବା ପାଇଥିବା ଟଙ୍କା ହେଉ, ତାକୁ କେବେ ବି ଛାଡ଼ିବା ପାଇଁ ଚାହେଁ ନାହିଁ। କିନ୍ତୁ ଏହାର ଏକ ବିପରୀତ ଜିନିଷ ଦେଖିବାକୁ ମିଳିଛି କଟକ ରେଳ ଷ୍ଟେସନରେ। ଆଜ୍ଞା ହଁ, ଯେଉଁଠିକି ଟଙ୍କା ଭରା ବ୍ୟାଗ୍ ସହ ଏକ ଦାମୀ ମୋବାଇଲକୁ ଫେରାଇ ମହାନ ମାନବିକତାର ପରିଚୟ ସୃଷ୍ଟି କରିଛନ୍ତି ଆରପିଏଫ୍ ଥାନା ପୋଲିସ। ଘଟଣାଟି ଏମିତି ଥିଲା, ଗୁଜରାଟର ସୁରଟରେ ରହୁଥିବା ସରୋଜ କୁମାର ବେହେରା ଅମରାବତୀ ଏକ୍ସପ୍ରେସରେ ଯାତ୍ରା କରୁଥିଲେ। ଏହି ସମୟରେ ତାଙ୍କ ବ୍ୟାଗଟି ଟ୍ରେନରେ ଭୁଲି ଯାଇଥିଲେ। ତେବେ ଏହାର କିଛି ସମୟରେ କଟକ ଷ୍ଟେସନରେ ଆରପିଏଫ୍ କର୍ମଚାରୀ ଏଏସ୍ଆଇ ଦେବରାଜ ମହାପାତ୍ର, ବିଶ୍ୱଜିତ ରାଉତ ଏବଂ କୈଳାସ ଚନ୍ଦ୍ର ପରିଡ଼ା ସର୍ଚ୍ଚ କରୁଥିବା ସମୟରେ ଏକ ବ୍ୟାଗ୍ ମିଳିଥିଲା, ଯାହାକୁ ଖୋଲିବା ପରେ ଦେଖିବାକୁ ମିଳିଥିଲା କି ବ୍ୟାଗ୍ ମଧ୍ୟରେ ରହିଥିବା ଟଙ୍କା, ଯାହାର ମୂଲ୍ୟ 1,70,000 ଏବଂ ଦାମୀ ମୋବାଇଲ। କିନ୍ତୁ ଏହାପରେ ଏଏସ୍ଆଇ ଦେବରାଜ ମହାପାତ୍ର ନିଜର ଉପସ୍ଥିତି ବୁଦ୍ଧି ଲଗାଇ ବ୍ୟାଗ୍ର ପ୍ରକୃତ ମାଲିକଙ୍କୁ ଖୋଜିବାରେ ସକ୍ଷମ ହୋଇଥିଲେ। ଶେଷରେ ଆରପିଏଫ୍ ଥାନା ଅଧିକାରୀ ଅନିଲ ସିଂଙ୍କ ନେତୃତ୍ୱରେ ଉକ୍ତ ବ୍ୟାଗଟିକୁ ପ୍ରକୃତ ମାଲିକଙ୍କୁ ଫେରସ୍ତ କରାଯାଇଥିଲା। ଖାଲି ଏହି ଘଟଣା ନୁହେଁ, ବରଂ ବିଭିନ୍ନ ସମୟରେ ଅନେକ ଲୋକଙ୍କର ହଜି ଯାଇଥିବା ସାମଗ୍ରୀ ଫେରାଇ ସଚୋଟତାର ଉଦାହରଣ ସୃଷ୍ଟି କରିସାରିଛି ଆରପିଏଫ୍ ଥାନା ପୋଲିସ।
ଆକ୍ଚୁଆଲି ଆମ ପାଖରେ ଗୋଟେ ରେଲ ମଦଦ ମାଧ୍ୟମରେ କମ୍ପ୍ଲେନ୍ ଆସୁଥିଲେ କି ଗୋଟେ ପ୍ୟାସେଞ୍ଜର ଶରତ କୁମାର ବେହେରା ଯେ ଟ୍ରାଭେଲ୍ କରୁଥିଲେ ଅମରାବତୀ ଏକ୍ସପ୍ରେସରେ, ତାକୁ ଗୋଟେ ବ୍ୟାଗ୍ ମିସିଂ ଥିଲା ଆଉ ସେଠି କିଛି ପଇସା ପତ୍ର ଥିଲା। ତ ସେ ହିସାବରେ ଆମ ଗୋଟେ ଟିମ୍ ଫଙ୍କସନ୍ କରିକେ ଯେ ଏଏସ୍ଆଇ ଡିଆର୍ ମହାପାତ୍ରା ଥିଲେ, ବିଶ୍ୱଜିତ ରାଉତ और କିଛି ଷ୍ଟାଫ୍ ମାନେ ଥିଲେ। ସେ ଅମରାବତୀ ଏକ୍ସପ୍ରେସ କଟକ ଆସିବା ପରେ ସକାଳେ 5ଟା 15ରେ ଆମ ଏଣ୍ଟାୟାର ଟ୍ରେନ୍ ଚେକ୍ କଲେ ଆଉ ଗୋଟେ ବାଇକ୍ ରିକଭର କଲେ। ସେ ବାଇକ୍ ମଝିରେ ଆମ 1,70,000 ଟଙ୍କା କ୍ୟାସ୍, ମୋବାଇଲ ଆଉ କିଛି ଜିନିଷପତ୍ର ଥିଲା। ଆଫ୍ଟର ଇନକ୍ୱାରି ସେ ପ୍ୟାସେଞ୍ଜର ଇଣ୍ଟିମେଟ୍ କିଆଯାଉଥିଲେ। ତାପରେ ସେ ପ୍ୟାସେଞ୍ଜର ଆସିଲେ ଓ ଭେରିଫାଇ କରିବା ପରେ ତାକୁ ଜିନିଷପତ୍ର ଓ ପଇସା ହ୍ୟାଣ୍ଡ ଓଭର କିଆଯାଉଥିଲା।
Bureau report, J news.